ଶୋଇଥିବା ବେଳେ ଭାଇ ଭଉଣୀଙ୍କୁ ଗୁଳି। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଭଙ୍ଗାବଣ୍ଡା ଗାଁରେ ଅଘଟଣ। ରାତ୍ରିରେ ଶୋଇଥିବା ବେଳେ ଭାଇ ଭଉଣୀ ଦେହରେ ଗୁଳି ବାଜି ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ପ୍ରଫୁଲ୍ଲ ମିର୍ଦ୍ଧାଙ୍କ 11 ବର୍ଷର ପୁଅ ପ୍ରକାଶ ମିର୍ଦ୍ଧା ଓ 15 ବର୍ଷୀୟ ଝିଅ ଯାଜ୍ଞସେନୀ ମିର୍ଦ୍ଧା ଘର ବାରଣ୍ଡାରେ ଶୋଇଥିଲେ। ରାତି ପ୍ରାୟ 12ଟା ବେଳେ ହଠାତ୍ ଉଭୟ ଚିତ୍କାର କରି ଉଠିଥିଲେ। ପରିବାର ଲୋକ ଦୌଡ଼ି ଆସି ଦେଖିଲା ବେଳକୁ ସେମାନଙ୍କ ଦେହରେ ଗୁଳି ବାଜିଛି। ଉଭୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରଥମେ କିଶୋରନଗର ମେଡିକାଲ ଓ ପରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ କିଏ ଏଭଳି ଭାବରେ ଗୁଳିକାଣ୍ଡ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଖବର ପାଇ କିଶୋରନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ବେଳେ ଜନ୍ତୁ ଶିକାରୀଙ୍କ ଗୁଳିମାଡ଼ରେ ଏଭଳି ଅଘଟଣ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏ ଦିଗରେ ପୋଲିସ ତଦନ୍ତ କରୁଥିବା ବେଳେ ଅନ୍ୟ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେଇ ପୋଲିସ ତଦନ୍ତ କରୁଥିବା ଆଠମଲ୍ଲିକ SDPO Balakrishna Kanhar ସୂଚନା ଦେଇଛନ୍ତି। Bureau report, news Odisha TV.